Guys, good morning। ତ ସକାଳୁ ସକାଳୁ ଆମେ ବାହାରିଗଲୁ ଆମର ଏବେ ନାଇଁ କହେ, ଆପଣ ଦେଖିଲେ ଜାନବେ କି ଆମେ କେନକେ ଯାଉଛୁଁ। ଆଗରୁ କହିଦେଲେ ମଜା ନାଇଁ ଆସେ। ତ ବେଶୀ ବି ଖରା ନାଇଁ ହଉଥାଏ ଏଦିନ, ଠିକ୍ଠାକ୍ ଥିଲା। ତ ମୋର୍ ଗେଟଅପ୍ଟା କେନ୍ତା ଲାଗୁଛେ କମେଣ୍ଟରେ କହୁନ୍। ତାର୍ ପରେ ଭୋକ୍ ତ ଲାଗ୍ବା, ଯେହେତୁ ସକାଳୁ ବାହାରିଛୁ। ତ ବେଶୀ ଅଏଲି କିଛି ନାଇଁ ଖାଇ ମୁଇଁ ଇଟଲି ଟିକେ ମଗାଲି ଆଉ ଇଟଲି ଖାଇଲି। ଏନ୍ତା ବି ବାହାରକେ ଟ୍ରାଭେଲିଂ କଲାବେଲେ ବେଶୀ ଖାଇ ନାଇଁ ହୁଏ ହେବି। ତ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍କେ, ଯେନ୍ଟାକି ହଉଛି ଚନ୍ଦ୍ରହାସିନୀ ଜଗଦମ୍ବା water park, Jagadamba fun water park ବୋଧେ। ତ ମିଲିଗଲା ଆମକୁ ଆମ ଟିକେଟ୍, ଜଗଦମ୍ବା ଫନ୍ ୱାର୍ଲଡ। ତ ଆମେ ଆସିଲୁ। ହଁ, ଏବେ ଇନ ରେଜର୍ଟ ବି ବନାଉଛେ। ଦେଖୁନ୍, ମୋର୍ ପଛଆଡ଼େ ଦିଶୁଥିବା ଟିକେ ଟିକେ। ଆପଣ ଷ୍ଟେ ବି କରିପାରିବେ ଇନ। ରେଜର୍ଟ ବି ବନାଉଛେ, ତ ଆରାମସେ ଷ୍ଟେ କରିପାରିକିନା ଆପଣ ମାନେ ଆରାମସେ ଏନ୍ଜୟ ବି କରିପାରିବେ। ତ ଇନ ମୋର୍ ଫଟୋ ସେସନ୍ ଚାଲିଛେ। ଆଉ ଏଇଟା ପୁରା ସବୁଆଡ଼େ ମୁଇଁ ବୁଲେଇକିରି ଦେଖଉଛେ। ବହୁତ ସୁନ୍ଦର କରିଦେଇଛେ ଭିତରେ ୱାଟର ପାର୍କ। ଫାଷ୍ଟ ରେଜର୍ଟ ଅଛେ, ମାନେ ରେଜର୍ଟ ବନୁଛେ ଏବେ। ଆଉ ଏଇଟା ଧୀରେ ଧୀରେ ଆମ୍ବିଏନ୍ସ ଟିକେ ଟିକେ ହେଇଛେ। ତାର ବାହାରଟା ବହୁତ ସୁନ୍ଦର ଲାଗୁଛେ। ଆପଣ ଷ୍ଟେ କରିକିନା ବି 2-3 ଦିନ ଆରାମସେ ରହିପାରିବେ। ସୁଇମିଂ ପୁଲ୍ ବି ଅଛେ ଆଉ ଭିତରେ ଅଛେ ୱାଟର ପାର୍କଟା। ସେନ ତ ଫୋନ୍ ଆମେ ଲକର୍ରେ ରଖିଦେଲୁ, ହେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରି। ବଟ୍ ଏଇଟା ଦେଖିଦଉନ୍, ଯେନ୍ଟା ବି ମୁଇଁ ଭିଡ଼ିଓରେ ବନେଇଛେ। ପଛଆଡ଼େ ଯେନ୍ଟା ଅଛି ସେଟା ହଉଛି ରେଜର୍ଟ, ଏବେ ଯେନ୍ଟା ବନୁଛେ, ମାନେ ହୋଟେଲ ମାନେ ଅଛି, ଷ୍ଟେ କରିବେ। ଆଉ ଆମ୍ବିଏନ୍ସଟା ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଭଲ ଲାଗୁଛି। ତାରପରେ ଯେନ୍ ଯେନ୍ଟା ଟିକେ ଟିକେ ଭିଡ଼ିଓ କ୍ଲିପ୍ ବନା ହେଇଛେ, ଏଟା ମୁଇଁ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ବହୁତ ସାରା ରାଇଡ୍ସ ଥିଲା। ସମ୍ବଲପୁରରେ ବି ଏନ୍ତା ଅଛେ, ବଟ୍ ଇନ ବେଶୀ ସାରା ଗଛ ମାନେ ଲଗା ହେଇଥିଲା। ବହୁତ ମାନେ ତାର ଭାଇବ୍ସଟା ଗୋଟେ ଅଲଗା ଆଉଥିଲା, ଭଲ ଲାଗୁଥିଲା। ସମ୍ବଲପୁରଟା ବି ଭଲ ଲାଗ୍ସି, ବଟ୍ ଏଇଟା ବି ଭଲ ଲାଗୁଥିଲା। ଏବେ ବୋଧେ ସମ୍ବଲପୁରରେ ଏଇଟା ଯେନ୍ ଡାନ୍ସିଂ ବାଲାଟା ବି କରିଦେଇଛନ୍। ଆମେ ତ ଗଲା ବର୍ଷ ଯେନ୍ ଯାଇଥିଲୁ, ହେତ୍କି ବେଲେ ନାଇଁ ହେଇଥାଇ। ବଟ୍ ଇନ ସବୁରୁ ବେଶୀ ମୋତେ ମଜା ଲାଗିଲା। ଆମେ ବହୁତ ଏନ୍ଜୟ କଲି, because dance is my life। ବହୁତ ଏଇଟା ଆମେ ଚାରିଜଣ। ସବୁ ରାଇଡ୍ସ ମାନଙ୍କର ଭିଡ଼ିଓ ତ ମୁଇଁ ନାଇଁ ପାଇ, ଯେନ୍ଟା ଅଛି ମୁଇଁ ସେୟାର କରିଛେଁ। ତାପରେ ଆମେ ଆସିଗଲୁ ମାଆଙ୍କର ମନ୍ଦିରକେ। ଯେହେତୁ ଏତ୍କି ଦୂର ଆସିଛୁ, ତ ମାଆଙ୍କୁ ଦର୍ଶନ ଯେନ୍ତା ହେଲେ ବି କର୍ମା। ଆଉ ପୁରା ଥକି ଯାଇଥିଲୁ ନ ଆମେ। ସକାଳ 10 ବଜେରୁ ପୁରା 4-5 ବଜେ ତକ୍ ଗାଧିଛୁ। ଫାର୍ଷ୍ଟ ଟାଇମ୍ ମୁଇଁ ଆସିଥିଲି ଛୋଟ ଥିଲା ବେଲେ, ମୋର୍ ସୋର୍ ନାଇଁନ। ଏଇଟା ହେଉଛି ମୋର୍ ସେକେଣ୍ଡ ଟାଇମ୍ ଯେନ୍ଟାକି ମୁଇଁ ଆସିଛେଁ। ବହୁତ ଛୋଟ ଥିଲି ଆଉ ଥରେ ଆସିଥିଲି। ତ ଏଇଟା ସବୁ ମୋର ମନେ ନାଇଁନ, ଏଇଟା ମାନେ କେନ୍ଟା ଥିଲା, କାଣା ଥିଲା। କିନ୍ତୁ ଏବେ ବହୁତ ଚେଞ୍ଜ ହେଇଯାଇଛେ ବୋଲିକିନା କହୁଥିଲେ। ଆଉ ମନ୍ଦିର ଭିତରକେ ତ ପୁରା ଫୋନ୍ ଏଲାଉ ନାଇଁ ଥାଇ, ହେଥିର୍ଲାଗି ନାଇଁ ଏଇଟା କରି। ଏଇଟା ମାନେ ଧାଗା ମାନେ ଯେନ୍ଟା ବାନ୍ଧଲେ, ମାନେ ଚୁନରି ମାନେ ଲୋକ୍ ବାନ୍ଧସନ୍, ବାନ୍ଧଲେ ବୋଧେ ଏଇଟା କାଣା ଗୋଟେ ଅଛି ତାର ଷ୍ଟୋରି, ମୁଇଁ ନାଇଁ ଜାନି। ଆଉ ଏଇଟା କେତେଟା ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ପସନ୍ଦ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜରୁର ଭିଜିଟ୍ କରିବେ। Thanks for watching. Bye bye.